ଭିଡ଼ିଓ କ୍ଲାସଟାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 13 ଗୁଣନ ଓ ହରଣ ବିଷୟରେ ଆଲୋଚନା କରିବା। ପରେଶ ବାବୁ ସକାଳୁ ଉଠି କୋବି ଚାରା ଲଗାଇବା ପାଇଁ ବିଲକୁ ଗଲେ। ସେ ସକାଳ ଜଳଖିଆ ଖାଇଥିଲେ। ତେଣୁ ମାଆଙ୍କ କଥାରେ ବାପାଙ୍କ ପାଇଁ ଜଳଖିଆ ନେଇ ସିପୁନ ଓ ପାୟଲ ବିଲକୁ ଗଲେ। ବାପା ଜଳଖିଆ ଖାଇଲେ। ବାପା: ସିପୁନ, କେତେ ଚାରା ଗଛ ଦରକାର ନେଇ ଆସ, ମୁଁ ପୁରା ବିଲରେ ଲଗାଇ ସାରି ଘରକୁ ଯିବି। ହେଲା କି? ବାପା କହିଲେ କ'ଣ ନା, ସିପୁନ, କେତେ ଚାରା ଗଛ ଦରକାର ନେଇ ଆସ, ମୁଁ ପୁରା ବିଲରେ ଲଗାଇ ସାରି ଘରକୁ ଯିବି। ସିପୁନ ଘରକୁ ଯାଇ ଚାରା ଗଛ ଆଣିଲା। ବାପା ଚାରା ଗଛ ଲଗାଇ ଦେଖିଲେ ସିପୁନ ଆଣିଥିବା ଚାରା ଗଛ ସରିଲା ଏବଂ ଲଗାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିଗଲା। ଏହା ଦେଖି ପରେଶ ବାବୁ ବହୁତ ଖୁସି ହୋଇଯାଇ ପୁଅକୁ ପଚାରିଲେ, ତୁ ଏପରି ହିସାବ ପାଇଲୁ କେଉଁଠୁ? ପାୟଲ: କେତେ ଚାରା ଗଛ ଦରକାର ତୁ କିପରି ଜାଣିଲୁ? ସିପୁନ କ'ଣ କହିଲା? ତୁ ଜାଣିପାରୁନାହୁଁ କି? ପ୍ରତି ପଟାଳିରେ ଲାଗିଥିବା ଚାରା ଗଛ ସଂଖ୍ୟା ଗଣିଦେଲି, ଗଛ ଲାଗିବାକୁ ଥିବା ପଟାଳି ସଂଖ୍ୟାକୁ ମଧ୍ୟ ଗଣିଦେଲି। ହେଲା କି? ସିପୁନ କ'ଣ କହିଲା ନା, ପ୍ରତି ପଟାଳିରେ କେତେଟା ଗଛ ବାପା ଲଗେଇଛନ୍ତି ମୁଁ ଆଗେ ଗଣିଦେଲି ଏବଂ କେତେଟା ପଟାଳି ବାପା କରିଛନ୍ତି ସେ ପଟାଳି ସଂଖ୍ୟାକୁ ଗଣିଦେଲି। ପ୍ରତି ପଟାଳିରେ ଲାଗିଥିବା ଚାରା ଗଛ ସଂଖ୍ୟାକୁ ପଟାଳି ସହ ଗୁଣିଦେଲି, ତାପରେ ପାଇଗଲି। ଆଉ ଆସ ଦେଖିବା ସିପୁନ କିପରି ଗୁଣନ କଲା। ପ୍ରତି ପଟାଳିରେ କେତୋଟି ଗଛ ଲାଗିଥିଲା ନା, ପ୍ରତି ପଟାଳିର ଗଛ ସଂଖ୍ୟା ଥିଲା 236। ତାହେଲେ କେତେଟା ପଟାଳି ବାକି ଥିଲା? ପଟାଳି ବାକି ଥିଲା 4। ହେଲା କି? 236ରେ 4 ଗୁଣିଲା। ହେଲା କି? ଆସ ଦେଖିବା 236ରେ ସେ କିପରି 4 ଗୁଣିଛି।
ଦେଖ ପିଲାମାନେ, 236ରେ 4 କେମିତି ବହିରେ ଗୁଣିଛି, ମୁଁ ସେଟା ତୁମମାନଙ୍କୁ ବୁଝେଇ ଦେଉଛି, ତୁମେମାନେ ଲକ୍ଷ୍ୟ କର। ପଟାଳିରେ ଲାଗିଥିବା ଗଛ ସଂଖ୍ୟା ଅଛି, ଗୋଟେ ପଟାଳିରେ କେତୋଟି ଗଛ ଲାଗିଛି ନା, ଗୋଟେ ପଟାଳି ଲାଗିଛି 236ଟି। ପଟାଳି ସଂଖ୍ୟା ଅଛି କେତେ? 4। ନା ଏଇଟା ଦେଖ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଉଛି ଗୋଟେ 1 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲା ବେଳେ ତେଣୁ କ'ଣ କରାଯିବ ନା, ପ୍ରଥମେ ଏକକ ଘର ସହିତ ଆଗେ ଏଇ ଗୁଣନଟା କରିବ। ତେଣୁ 4ରେ 6 ଗୁଣିବା। ତେଣୁ 400 କେତେ? ସେ 400 କେତେ ନା, 400 ହେଉଛି 24। 400 କେତେ ନା, 400 ହେଉଛି 24 ଲେଖ। ହେଲା କି? ତାପରେ କେତେ କ'ଣ କରିଛି ନା, 4 ତିରି କେତେ ନା, 4 ତିରି ହେଉଛି 12। 4 ତିରି 12। ତାହେଲେ ଏଇଟା ଦେଖ, ଏଇଟା ହେଉଛି ଏକ ଘର, ଏଇଟା ହେଉଛି ଦଶ ଘର, ଏଇଟା ହେଉଛି ଶହ ଘର। ତେଣୁ ଆମେ ଗୋଟିକିଆ ଯେହେତୁ ପ୍ରଥମେ ଆଗେ ସଂଖ୍ୟାଟାକୁ ଏକ ଘର ସହିତ ଗୁଣିବା, ତାପରେ ଦଶ ଘର ସହିତ ଗୁଣିବା, ତାପରେ ଶହ ଘର ଗୁଣିବା। ତେଣୁ 400 ହେଲା 24 ନା କେତେ ହେଲା? 24 1, 24 1। ସେଇଟା ଦେଖ ବହିରେ ମଧ୍ୟ ଲେଖିଦେଇଛି। ତାହେଲେ ପ୍ରଥମ ସୋପାନ କ'ଣ କଲା ନା, ପ୍ରଥମ ସୋପାନରେ ସେ କଲା 6ରେ 4 ଗୁଣିଲା, କେତେ ହେଲା? 24। ତାପରେ ଦ୍ୱିତୀୟ ସୋପାନରେ କ'ଣ ହେବ ନା, ଦ୍ୱିତୀୟ ସୋପାନରେ କ'ଣ ହେବ ନା, 4ଟାକୁ 3 10 ସହିତ ଗୁଣିବା। କେତେ ସହିତ ଗୁଣିବା? 3 10, କାରଣ ଏଇଟା 3 ସ୍ଥାନ ଗଣୁଛି 3 10। ତାହେଲେ 3 10ଟା କେତେ ନା, 3 10ଟା ହେଉଛି 30। 30ରେ କେତେ ଗୁଣିବା? 4। ତାହେଲେ 30ରେ 4 ଗୁଣିଲେ କେତେ ହେବ? 4 0 0, 4 3 12, 120। ତାହେଲେ କ'ଣ କର ନା, 120ଟାକୁ ତା ତଳକୁ ଲେଖ। ହେଲା କି? ହେଲା ଦ୍ୱିତୀୟ ସୋପାନ ଏଇଟା ବାହାରିଲା। ହେଲା କି? ତାପରେ ତୃତୀୟ ସୋପାନ କ'ଣ କରିବା ନା, ସେଇ 4ଟାକୁ ଶହ ଘର ସଂଖ୍ୟା ସହିତ ଗୁଣିବା। ଏଇଟା ହେଉଛି ତୃତୀୟ ସୋପାନ। ହେଲା କି? ତାହେଲେ 4 ଶହ ଘର କେତେ ଅଛି ନା 2। 2ର ସ୍ଥାନ ମାନେ କେତେ ହେଉଛି? 200। 2ର ସ୍ଥାନ ମାନେ କେତେ ହେଉଛି ନା, 2ର ସ୍ଥାନ ମାନେ ହେଉଛି 200। ତାହେଲେ 200 ଗୁଣନ 4। ତାହେଲେ 200ରେ 4 ଗୁଣିଲେ କେତେ ହେବ? 4 0 0, 4 0 0, 4 2 8, 800। ହେଲା କି? ସେଇ 800ଟାକୁ ସେଠି ଲେଖ। ହେଲା କି? 120 ତଳେ। ବୁଝିପାରିଲ କି? ହେଲା କି? ଏଥର କ'ଣ କର ନା, ସବୁଯାକ ଯୋଗ କରିଦିଅ। ତୃତୀୟ ସୋପାନ କ'ଣ କରିବା ନା, ମୋଟକୁ ଯୋଗ କରିଦେବା। 24 ମିଶାଣ 120 ମିଶାଣ 800। ତାହେଲେ କେତେ ହେଲା ଦେଖ ପିଲାମାନେ। ହେଲା କି? 4 କି 4, 2 2 4, 8 1 9, 944। ତାହେଲେ ଅର୍ଥାତ୍ ତାହେଲେ କ'ଣ ପାଇଲେ ନା, ଅର୍ଥାତ୍ ଅତଏବ ପାଇଲେ କେତେ? 236 ଗୁଣନ 4 ସମାନ 944। ହେଲା କି? ତମ ବହିରେ ଯେଉଁ ପ୍ରଣାଳୀ କରିଥିଲା ତୁମେ ବୁଝିପାରିଲ। ଏଥରକ ଦେଖ ତମେ କେମିତି କର। ତମେ କେମିତି କର ନା, ତମେ କ'ଣ କର ନା, 236 ଗୁଣନ 4 ତମେ ଏମିତି କର। ଆଗେ କ'ଣ କର ନା, 4ଟାକୁ ଏକ ଘର ସଂଖ୍ୟା ସହିତ ଗୁଣ। 424, 4 ରଖି ଗଲା 2 କେଉଁଠିକି ଗଲା? ଏଇଠିକି ଦଶ ଘରକୁ। ତେଣୁ 4 ତିରି 12, 12 2, 12 2 ମିଶାଇବ, 4 ତିରି 12, 12 2 14, 14ରୁ 4 ରଖି ଗଲା 1, କେଉଁଠି ଗଲା? ଶହ ଘରକୁ। 4 ଦୁନେ 8, 1 9, 944। ହେଲା କି ନାହିଁ? ତମେ ଯେଉଁ ଉତ୍ତର କରିଥିଲ 944, ସିଏ ବି ଯେଉଁ ପ୍ରଣାଳୀରେ ଉତ୍ତର କରିଛି 944। ବୁଝିପାରିଲ ପିଲାମାନେ? ହେଲା କି?
ଆସ ଲେଖିବା। ଏଥର ଡ୍ୟାସ୍ ପୂରଣ ଯେଉଁଟା ଅଛି ପୂରଣ କରିଦେବା। ଆମେ ଗୁଣନ ଶିଖିଲେ, ଏଥର ପୂରଣ କରିଦେବା। ଆସ ଲେଖିବା। ଏଠାରେ ଗୁଣ୍ୟ କେତେ? ତୁମେ ସେମାନେ ସେପଟରୁ ଦେଖି ଉତ୍ତର କରିବ। ଏଠାରେ ଗୁଣ୍ୟ କେତେ ନା ଏଠାରେ ଗୁଣ୍ୟ ହେଉଛି 236, ହେଲା କି? ଏଠାରେ ଗୁଣକ କେତେ? ଏଠାରେ ଗୁଣକ ହେଉଛି 4। କାହିଁକି ନା ଗୁଣ୍ୟ ଗୁଣାନ ଗୁଣକ ସମାନ ଗୁଣଫଳ ହୁଏ। ତେଣୁ ଏଠାରେ ଗୁଣ୍ୟ ହେଉଛି 236, ଗୁଣକ ହେଉଛି 4। ତାହେଲେ ପ୍ରଥମ ସୋପାନରେ ଗୁଣଫଳ କେତେ ନା ପ୍ରଥମ ସୋପାନର ଗୁଣଫଳ ସେପଟକୁ ଦେଖିକି ଉତ୍ତର କୁହ। ନା ପ୍ରଥମ ସୋପାନର ଗୁଣଫଳ ହେଉଛି 24। ଦ୍ୱିତୀୟ ସୋପାନ ଗୁଣଫଳ କେତେ ନା ଦ୍ୱିତୀୟ ସୋପାନରେ ଆମେ 3 10 ସହିତ 4 ଗୁଣିଲେ, ତାହେଲେ ଦ୍ୱିତୀୟ ସୋପାନ ଗୁଣଫଳ ହେଉଛି 120। ତାହେଲେ ତୃତୀୟ ସୋପାନ ଗୁଣଫଳ କେତେ ନା ତୃତୀୟ ସୋପାନରେ ଆମେ 2 ଶତ ସହିତ 4 ଗୁଣିଲେ, ତାହେଲେ ତୃତୀୟ ସୋପାନ ଗୁଣଫଳ କେତେ ବାହାରିଲା ନା 800। ତାହେଲେ ପ୍ରଥମ ସୋପାନ ଗୁଣଫଳ, ଦ୍ୱିତୀୟ ସୋପାନ ଗୁଣଫଳ ଓ ତୃତୀୟ ସୋପାନ ଗୁଣଫଳର ଯୋଗଫଳ କେତେ ହେଲା ନା 944। ତାହେଲେ 236 4 ଗୁଣିଲେ କେତେ ନା 944। ପିଲାମାନେ ଥର ବୁଝିପାରିଲ। ତାପରେ ଦେଖ କ'ଣ ଆଲୋଚନା କରିଛି। ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ କରାଗଲା ବେଳେ ଦେଖ କ'ଣ ଆଲୋଚନା କରିଛି ନା ଦୁଇଟି ସଂଖ୍ୟାକୁ ଗୁଣନ କରାଗଲା ବେଳେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖ। ତାହେଲେ ଗୁଣନର ପ୍ରଥମ ନିୟମ କ'ଣ ନା ଯେତେବେଳେ ତୁମେ ଦୁଇଟି ସଂଖ୍ୟାକୁ ଗୁଣନ କରୁଛ, କ'ଣ କରିବ ନା ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ରଖିବ। ଯେମିତି ଆମେ 236କୁ 4 ଗୁଣିଲେ, କିନ୍ତୁ 4ଟାକୁ କାହିଁକି 6 ତଳେ ରଖିଲେ ନା 4 ହେଉଛି ଏକ ଘର ସଂଖ୍ୟା, ତେଣୁ 236ର ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘରେ ଅଛି 6, ତେଣୁ 6 ତଳେ ରହିଲା 4। ସେଇ କଥା କହୁଛି, ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଗୁଣନ ଯେତେବେଳେ ପ୍ରଥମେ ଆରମ୍ଭ କରିବ, ଦୁଇଟା ସଂଖ୍ୟାକୁ ନେଇ ଗୁଣନ କରାଯାଏ, ତେଣୁ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖିବ। ଦ୍ୱିତୀୟରେ କ'ଣ କରିବ ନା ଏକକ ଘରୁ ଗୁଣନ ଆରମ୍ଭ କରିବ। ତାହେଲେ କେଉଁ ଘରୁ ଆରମ୍ଭ କରିବ? ଏକକ ଘରୁ। ଯେମିତି ଆମେ 4 ସହିତ ଆଗେ 6ରୁ ଗୁଣିଲେ, 6 1 ସହିତ ଗୁଣିଲେ, ତେଣୁ ପ୍ରଥମେ ଆଗେ ଏକକ ଘରୁ ଗୁଣନ ଆରମ୍ଭ କରିବ। ତାପରେ କ'ଣ କରିବ ନା ଗୁଣଫଳର ଏକକ ଅଙ୍କରୁ ଅଧିକ ହୋଇଥିଲେ ଦଶକ ଘରକୁ ଯିବ। ଯଦି ଗୁଣଫଳ ଏକକ ଅଙ୍କରୁ ଅଧିକ ହୋଇଥାଏ, ତାହେଲେ ଦଶ ଘରକୁ ଯିବ। ଯେମିତି ଆମେ ଦ୍ୱିତୀୟରେ ମୁଁ କହିଦେଲି 400 ହେଉଛି 24, ହେଲା କି? 24ରୁ ଏଠି ଏକକ ଅଙ୍କରୁ ଅଧିକ ହେଲା, ତାହେଲେ ଏକକ ଅଙ୍କ ରହିଲା, ଆଉ ଗୋଟେ କେଉଁଟା ଦଶ ଘରୁ ଗଲା। ଠିକ୍ ସେଇଭଳି ଗୁଣଫଳ ଏକକ ଅଙ୍କରୁ ଅଧିକ ହୋଇଥିଲେ ଦଶ ଘରକୁ ନିଅ। ତାପରେ ନିୟମ କ'ଣ ନା ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରି ଦଶ ଘରେ ଲେଖ। ତାପରେ ସେଇ ସଂଖ୍ୟାଟାକୁ ଦଶ ଘରେ ଗୁଣିବ। ଦଶ ଘରର ଗୁଣନ କାମ ଆରମ୍ଭ କରିବ, ଦଶ ଘରେ ଲେଖିବ। ଦଶ ଘରର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମ ପଟ ଅଙ୍କକୁ ଶତ ଘର ନିଅ। ଯେମିତି ମୁଁ କହିଲି, ଦଶ ଘର ଅଙ୍କର ଯଦି ଅଧିକ ହେଲା, ପୁଣି ସେଟାକୁ ଶତ ଘରକୁ ଯିବ। ଏହିପରି ଗୁଣନ କାମ କଲା ପରେ ପ୍ରତ୍ୟେକ ଅଙ୍କକୁ ଗୁଣନ କରି ପାଇଥିବା ଗୁଣଫଳ ସବୁକୁ ମିଶାଇ ଦିଅ। ଏକକ, ଦଶକ, ଶତକ ଘରର ଅଙ୍କ କାମ କରି ସ୍ଥାନୀୟ ମାନ ଅନୁସାରେ ସଜାଇ ରଖ। ହେଲା କି? ତୁମେମାନେ ଏମିତି ମଧ୍ୟ ଲେଖିପାରିବ, କରିପାରିବ। ହେଲା କି? ଦୁଇ ପ୍ରକାର ମୁଁ ତୁମକୁ ଶିଖାଇ ଦେଇଛି। ହେଲା କି? ତୁମେ ସେମିତି ସ୍ଥାନୀୟ ମାନ ଅନୁସାରେ ଗୁଣନ କରିପାରିବ ଏବଂ ତୁମେ ଯେପରି ଆଜି ପ୍ରତିଦିନ କରୁଛ, ସେମିତି ମଧ୍ୟ ଗୁଣନ କରିପାରିବ। ବାପା, ଯଦି ପ୍ରତି ପଟାଳିରେ 236ଟି ଗଛ ଥାଇ 47ଟି ପଟାଳି ଥାଆନ୍ତା, ତେବେ କେତୋଟି ଗଛ ଦରକାର ହୋଇଥାନ୍ତା? ସିପୁନ, ଆସ ସେହିପରି ଗୁଣନ କରିବା। ସେ ପଚାରିଲେ, ବାପା ପଚାରିଲେ କ'ଣ ନା ଯଦି ଗୋଟେ ପଟାଳିରେ 236ଟି ଲାଗିଲା, ଯଦି ସେଇ ପଟାଳି 47ଟା ପଟାଳି ଥାଆନ୍ତା, ତାହେଲେ କେତୋଟି ଲାଗିଥାନ୍ତା? ତାହେଲେ ଆସ ଦେଖିବା ଏଟା କେମିତି ହେବ ନା 236ରେ ଆମେ 47 ଗୁଣନ ଶିଖିବା, ଦୁଇ ପ୍ରକାର ଶିଖିବା। ଦେଖ।
ଦେଖ ପିଲାମାନେ, ଏଠି କ'ଣ କଲା ନା 236ରେ 47 କେମିତି ଗୁଣିଲା। ଏଇଟା ହେଉଛି, ଦେଖ ପିଲାମାନେ, ପ୍ରଥମଟା ହେଉଛି ଗୁଣ୍ୟ, ତାପରେ ଏଇଟାକୁ କୁହନ୍ତି ଗୁଣ୍ୟ, ଏଇଟାକୁ କୁହନ୍ତି ଗୁଣକ, ଏଇଟାକୁ କୁହନ୍ତି ଗୁଣଫଳ। ହେଲା କି? ପ୍ରଥମ ସୋପାନ ହେଉଛି ଗୁଣକର ଏକ ଘର ଅଙ୍କ ସହିତ ଗୁଣ୍ୟର ଗୁଣଫଳ। ହେଲା କି? ତାହେଲେ ଗୁଣକର ଏକ ଘରେ କେତେ ଅଛି? 7। 7ରେ ଆଗେ 236 ଗୁଣିଲା। ଦେଖ, 236 7 ଗୁଣିଲା, ତାହେଲେ 207 ଗୁଣ 742 2 ନେଲା 4, 7 ତିରି 21, 4 25ରୁ 5 ନେଲା 2, 7 ଦୁନେ 14, 14 2 କେତେ ହେଲା? 16, 1652 ଲେଖିଲା। ହେଲା କି? ତାପରେ ଦେଖ କେତେ ଅଛି ନା ତାପରେ ଅଛି ଗୁଣକର 4। ଏଇଟା 4ର ସ୍ଥାନ ମାନେ କେତେ ହେଉଛି? 4 10, 4 10 ମାନେ 40। ତାହେଲେ 40 ସହିତ 236 ଗୁଣିଲା। 236ରେ 40 ଗୁଣିଛି। ହେଲା କି? 236ରେ 40 ତୁମେ ଗୁଣିପାରିବ। 236 40 ଗୁଣିଲା, ହେଲା କେତେ? 9440। ତାହେଲେ 9440 ତା ତଳକୁ ଲେଖିଲା। ହେଲା କି? ଲେଖିଲା, କ'ଣ କଲା? ଦୁଇଟାଙ୍କ ମିଶାଇ ଦେଲା। ମିଶାଇଲେ କେତେ ହେଲା? 2 କି 2, 5 4 9, 6 4 10, 0 ନେଲା 1, 9 1 10, 1 11, କେତେ ହେଲା? 11,092। ଜାଣିପାରିଲ? ହେଲା କି? ଏ ଗୁଣନଟି ବୁଝିପାରିଲ କି ନାହିଁ? କିନ୍ତୁ ତମେ କେମିତି ଗୁଣନ କର ଦେଖ, ଆସ ମୁଁ କହିଦେଉଛି। ତମେ କେମିତି ସାଦା ଗୁଣନ କର ଦେଖ। ହେଲା କି? ତମେ କ'ଣ କର ନା 236 ନା 47, ତମେ ଏମିତି କର। ଆଗେ କ'ଣ କର ନା ଏ 7 ହେଉଛି ଏକ ଘର ସହିତ ଆଗେ ଏକ ଏ ସଂଖ୍ୟାଟି ଗୁଣିଦେବ। ହେଲା କି? ଦେଖ, 742, 2 ରଖି ଗଲା 4। ହେଲା କି? 7 ତିରି 21, 21 4 25, 25 5 ରଖି ଗଲା 2। ହେଲା କି? 7 ଦୁନେ 14, 14 2 16, ଗୋଟେ ସଂଖ୍ୟା ସରିଗଲା। ହେଲା କି? ତାପରେ କ'ଣ? 4 4 4ଟାକୁ ପୁଣି ତା ଦେହରେ ଗୁଣିବ। ହେଲା କି? 424, 24 4 ରଖି ଗଲା 2, 4 ତିରି 12, 12 2 14, 14ରୁ 4 ରଖି ଗଲା 1, ତାପରେ ଘରୁ ଗଲା 4 ଦୁନେ 8, 8 1
9। ଏମିତି କର କି ନାହିଁ? ମିଶାଇ ଦିଅ, କେତେ ହେଉଛି ନା 2 କି 2, 5 4 9, 6 4 10ରୁ 0 ରଖି ନେଲା 1, 1 1 2, 9 2 11। କେତେ ହେଲା? 11,092। ଦେଖ, ସେଠି ହେଇଛି ନା ନାହିଁ 11,092? ଦେଖ, ଏଠି ବି ତୁମର ହେଇଛି 11,092, ଏଠି ବି ଦେଖ ତାର ହେଇଛି 11,092। ହେଲା କି? ଏଇଟା ହେଉଛି ସ୍ଥାନୀୟ ମାନ ପ୍ରଣାଳୀରେ ଗୁଣନ, ଏଟା ହେଉଛି ତୁମେ ଯେମିତି ସ୍ତମ୍ଭ ପ୍ରଣାଳୀରେ ଯେମିତି ଗୁଣନ କର ସେମିତି ଗୁଣନ। ବୁଝିପାରିଲ ଦୁଇଟା ଅଙ୍ଗ?
ମାନେ ତାପରେ ଅଛି ସମୁଦାୟ ଡ୍ୟାସ୍ ପୂରଣ ଅଛି, ପୂରଣ କରିଦେବା। ସମୁଦାୟ ପଟାଳି ସଂଖ୍ୟା କେତେ ନା 236। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା କେତେ ନା 47। ତାହେଲେ ମୋଟ ଚାରା ଗଛ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା ନା 236ରେ 47 ଗୁଣିବା। ତାହେଲେ 200 ଏଠାରେ ଗୁଣ୍ୟ କେତେ? ଏଠାରେ ଗୁଣ୍ୟ ହେଉଛି 236 ଏବଂ ଗୁଣକ କେତେ ନା ଗୁଣକ ହେଉଛି 47। ତାହେଲେ ଗୁଣଫଳ କେତେ ବାହାରିଲା ନା 11,092। ହେଲା କି? ଏହାପରେ ଦେଖ, ପ୍ରଥମ ସୋପାନ ଯାହା ଯାହା କଲେ ସେଇ ଶୂନ୍ୟ ସ୍ଥାନ ଆରାମସେ ପୂରଣ କରିପାରିବା। ପ୍ରଥମ ସୋପାନ ଗୁଣ୍ୟର ଏକ ଘର ଅଙ୍କ ସହିତ ଗୁଣକର ଏକ ଘର ଅଙ୍କର ଗୁଣନ ହେଇଛି। ହେଲା କି? ତାହେଲେ ଗୁଣ୍ୟର ଏକ ଘର ଅଙ୍କ ସହିତ ଗୁଣନ କଲେ କ'ଣ ହେବ ନା 6 1 ଗୁଣନ 7 ସମାନ କେତେ ହେଲା? 6 7 ହେଉଛି 42 1, 42 1ଟା ହେଉଛି କେତେ ନା 4 10 2 1। ହେଲା କି? ପୂରଣ କରିଦେଲେ ଗୁଣଫଳର 10 ଘରେ 4 ଏବଂ ଏକ ଘରେ 2 ରହିବ। ଏହାପରେ ଗୁଣ୍ୟର 10 ଘର ଅଙ୍କ ସହିତ ଗୁଣକର ଏକ ଘର ଅଙ୍କ ଗୁଣନ, 3 10 ଗୁଣନ 7 ସମାନ କେତେ ହେଲା? 21 10। 21 10ଟା ହେଲା କେତେ? 201 10, 21 10। ହେଲା କି? ତାପରେ ଆସିଲା ଏକ ଘର ଅଙ୍କରୁ 4 10 ଆସି ମିଶିଲେ, ତାହେଲେ 200 ରହିଲା, ଏକ ଘରୁ ଆସିଲା 4 10, 4 10 ଇଏ ହେଲା 1 10, ତାହେଲେ କେତେ ହେଲା? 5 10। ତାହେଲେ 200 ମିଶାଣ 5 10 ମିଶାଣ 4 10। ହେଲା କି? ତାହେଲେ କେତେ ହେଲା? 200 ମିଶାଣ 9 10। ତାପରେ 10 ଘରେ ରହିବ କେତେ? 5 10। ଏବଂ 10 ଘରେ କେତେ ରହିଲା? 10 ଘରେ ରହିବ 5 10 ଏବଂ 200 ଶତକ ଘରକୁ ଯିବ। ତାହେଲେ ଗୁଣ୍ୟର ଶତ ଘର ଅଙ୍କ ସହିତ ଗୁଣକର ଏକ ଘର ଅଙ୍କର ଗୁଣନ, ତାହେଲେ 200ରେ 7 ଗୁଣିଲେ କେତେ ହେଲା? 1400। ତାହେଲେ 1400 ସହିତ 10 ଘରୁ ଆସିଥିବା 200 ମିଶିଲେ 1600। ତେଣୁ ଯାହାକୁ ଶତ ଘରେ ଲେଖିବା। ତାହେଲେ ମୋଟ କେତେ ହେଲା? 1652। ତାହେଲେ ଦ୍ୱିତୀୟ ସୋପାନରେ କ'ଣ ହେଇଛି ନା ଏଥର ଆମେ ଗୁଣ୍ୟ ଓ ଗୁଣକର 10 ଘର ଅଙ୍କର ଗୁଣଫଳ ବାହାର କରିବା। 236ର 6 1 ସହ 47ର 4 ଦଶକକୁ ଗୁଣିଲେ ତାହେଲେ ଗୁଣଫଳ କେତେ ହେବ ନା 6 1 ଗୁଣନ 4 10 ସମାନ 24 10। 24 10ଟା ହେଉଛି 2 10 ମିଶାଣ 4 10 ହେଉଛି 240। ହେଲା କି? ବୁଝିପାରୁଛ ତ ପିଲାମାନେ? ତାପରେ 26ର 3 10 ସହ 47ର 4 10 ଗୁଣିଲେ ତାହେଲେ 3 10 ଗୁଣନ 4 10, ତାହେଲେ କେତେ ହେଲା? 3 10ରେ 4 10 ଗୁଣିଲେ ହେଉଛି 1200, 12 ହେଲା କି? 1200। ତାହେଲେ 236ର 200 ଓ 47ର 400କୁ ଗୁଣିଲେ ତାହେଲେ କେତେ ହେଲା? 8000। ତାହେଲେ 240 ମିଶାଣ 1200 ମିଶାଣ 8000 ସମାନ କେତେ ହେଲା? 9440। ହେଲା। ତାହେଲେ ମୋଟ ମିଶାଇ ଦିଅ, 9440 ଆଉ 1652। ହେଲେ ପ୍ରଥମ ସୋପାନରୁ ପାଇଥିଲେ 1652, ଦ୍ୱିତୀୟ ସୋପାନରୁ ପାଇଲେ 9440, ସମାନ ହେଉଛି 11,092। ହେଲେ କି? ତୁମେମାନେ ଦୁଇଟା ପ୍ରଣାଳୀ ଶିଖିଲ, ସ୍ଥାନୀୟ ମାନ ଅନୁସାରେ ଗୁଣଫଳ ଶିଖିଲ ଏବଂ ତୁମେ ଯେମିତି ପ୍ରତିଦିନ ସ୍ତମ୍ଭ ପ୍ରଣାଳୀରେ କରୁଥିଲ ସେମିତି ବି ଗୁଣନଫଳ ଶିଖିଲ। ତେଣୁ ତୁମକୁ ଯେଉଁଟା ଭଲ ଲାଗିବ ସେଇ ପ୍ରଣାଳୀରେ ଗୁଣଫଳ କରିବ। ହେଲା କି ପିଲାମାନେ? ଏଥରକ ତୁମକୁ ମୁଁ କିଛି ଘର କାମ କରିବାକୁ ଦେଉଛି। ଏହାର ଅଭ୍ୟାସ କାର୍ଯ୍ୟରେ ଥିବା 1 ନମ୍ବର ଓ 2 ନମ୍ବର ଏ ଦୁଇ ଖଣ୍ଡ ତୁମକୁ ଘରକୁ କରିବାକୁ ଦେଲି। ତୁମେମାନେ ଘରେ ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି ପିଲାମାନେ, ଧନ୍ୟବାଦ। ଆଜି ପାଇଁ ଏତିକି।